ହୋଲିର ରଙ୍ଗରେ ସମସ୍ତେ ରଙ୍ଗିନୀ, ରାଜନେତାଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳ ପର୍ଯ୍ୟନ୍ତ। ବିଜେପୁର ଉପନିର୍ବାଚନର ରେଜଲ୍ଟ ଅନେକ ପ୍ରଭାବିତ କରିଛି ଏଥରକ ହୋଲିକୁ। କେଉଁଠି ସେଲିବ୍ରେସନ ତ ଆଉ କେଉଁଠି ସମ୍ପୂର୍ଣ୍ଣ ନୀରବତା। ଏହି ସେଲିବ୍ରେସନରେ ବିଜେଡି ଆଉ କଂଗ୍ରେସ ନିଜକୁ ବେଶ୍ ସାମିଲ କରିଥିବା ବେଳେ ବିଜେପି କିନ୍ତୁ ଏଥିରୁ ନିଜକୁ ଦୂରେଇ ରଖିଛି।
ରଙ୍ଗର ପର୍ବ ହୋଲି। ଏଥର ହୋଲି ଆହୁରି ରଙ୍ଗୀନ କରିଦେଇଛି ରାଜନେତା ତଥା ରାଜନୈତିକ ଦଳଗୁଡ଼ିକୁ। ଶାସକ ବିଜେଡି ହୋଲିକୁ ବେଶ ଖୁସିର ସହ ପାଳନ କରିଛି, ମାତ୍ର ଢଙ୍ଗ କିନ୍ତୁ ଭିନ୍ନ ଭିନ୍ନ। ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି ଦଳର ନେତା ଓ କର୍ମୀ। କେଉଁଠି ଗୀତ ଓ ମେଲୋଡିର ଆସର ତ ଆଉ କେଉଁଠି ଡିଜେର ତାଳରେ ମସଗୁଲ କର୍ମୀ। ଏପରିକି ସଂକୀର୍ତ୍ତନ ମଧ୍ୟରେ ରାଧାକୃଷ୍ଣଙ୍କ ଭକ୍ତି ଭାବନାରେ ନିଜକୁ ହଜାଇ ଦେଇଛନ୍ତି ନେତା ଓ କର୍ମୀ। ବିଜେପୁର ଉପନିର୍ବାଚନରେ ଦଳର ବିପୁଳ ବିଜୟ ହୋଲି ପାଳନର ଉତ୍ସାହକୁ ଆହୁରି ଅଧିକ ଦ୍ୱିଗୁଣିତ କରିଛି। ବିଜେଡି ଦଳର ପ୍ରମୁଖ ନେତା, ବିଧାୟକ, ଏପରିକି ମନ୍ତ୍ରୀମାନେ ନିଜ ନିଜ ଘରେ ନିଜ ଅଞ୍ଚଳର କର୍ମୀଙ୍କ ସହ ହୋଲି ସେଲିବ୍ରେସନ କରିଛନ୍ତି। ଅସୁସ୍ଥତା କାରଣରୁ ହୋଲି ପାଳନ କରିନାହାନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାତ୍ର ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ।
ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋର ହୋଲି ଅଭିନନ୍ଦନ ଜଣାଉଛି।
ରାଜନୀତି ଲୋକ ସାମାଜିକ ପ୍ରାଣୀ। ସାମାଜିକ ଜୀବନରେ ରହିବାକୁ ହେଲେ ନିଶ୍ଚିତ ଭାବରେ ସମସ୍ତ ପର୍ବପର୍ବାଣୀ ଲୋକଙ୍କ ସାଙ୍ଗରେ ସାମିଲ ହେବାକୁ ପଡ଼ିବ। ଏବଂ ଇଏ ଆମର ପରମ୍ପରା ହେଉଛି, ବହୁତ ଦିନରେ ମୁଁ ଭୁବନେଶ୍ୱରରେ ରହେ, ମୋ କ୍ୱାର୍ଟରରେ ରହେ ଏବଂ ବନ୍ଧୁ ଆସନ୍ତି, ବନ୍ଧୁ ମିଳନ ଏଇଠି ହୁଏ।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଆମ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଆଣିଦେଉ। ପୁଣି ଗୋଟିଏ ବର୍ଷ ପ୍ରଭୁ ଏମିତି ଶକ୍ତି ଦେଉଥାନ୍ତୁ, ଆମେ ଆଗକୁ ଚାଲିବା।
ସେପଟେ ହୋଲି ସେଲିବ୍ରେସନରୁ ନିଜକୁ ପ୍ରାୟତଃ ଦୂରେଇ ରଖିଛି ବିଜେପି। ହୋଲିର ରଙ୍ଗରେ ରଙ୍ଗୀନ ହେବା ପରିବର୍ତ୍ତେ ଏହାକୁ ଆଳ କରି ଦେଇଛନ୍ତି ଆଉ ଏକ ରାଜନୈତିକ ରଙ୍ଗ। ହୋଲିରେ ଖାଁ ଖାଁ ଥିଲା ରାଜ୍ୟ ବିଜେପି ଅଫିସ। ହାତ ଗଣତି କିଛି କର୍ମୀଙ୍କୁ ଦେଖିବାକୁ ମିଳିଥିଲା ପାର୍ଟି ଅଫିସରେ। କୁନ୍ଦୁଲି ଘଟଣାକୁ ନେଇ ଦଳର ନେତାଙ୍କର କହିବା କଥା ଥିଲା ଗୋଟିଏ, ଏଥର ହୋଲି ପାଳନ କରିବାକୁ ବାରଣ ହୋଇଛି। କହିବାକୁ ଗଲେ କୁନ୍ଦୁଲି ଘଟଣାକୁ ଆୟୁଧ କରି ବିଜେପି ରାଜନୈତିକ ରଙ୍ଗ ଖେଳିବାକୁ ଉଦ୍ୟମ କରିଛି।
ଯେଉଁ ନବମ ଶ୍ରେଣୀ ଝିଅଟେ କୁନ୍ଦୁଲି ଗ୍ରାମର, ଯେଉଁଭଳି ଭାବେ ତାକୁ ନ୍ୟାୟ ମିଳିଲାନି ଏବଂ ଏକ ନ୍ୟାୟ ମାଗି ମାଗିକି ସେ ଆତ୍ମହତ୍ୟା କଲା, ତା ଉଦ୍ଦେଶ୍ୟରେ ଏଥର ଆମେ ନିରାଡମ୍ବର ହୋଲି ପାଳନ କରିବା ପାଇଁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି ବସନ୍ତ ପଣ୍ଡା। ସେଇ ହିସାବରେ ଆମେ ଏଥର ନିରାଡମ୍ବର ହିସାବରେ ପାଳନ କରୁଛୁ।
ବିଜେପୁର ଉପନିର୍ବାଚନରେ ଶୋଚନୀୟ ପରାଜୟର ସାମ୍ନା କରି ମାଟି କାମୁଡ଼ିଥିବା ପ୍ରଦେଶ କଂଗ୍ରେସ ଏବେ ସବୁ ଭୁଲିବାକୁ ଉଦ୍ୟମ କରୁଛି। ଦଳ ମଧ୍ୟରେ ଲାଗି ରହିଥିବା କନ୍ଦଳରୁ ବାହାରକୁ ଆସି ସମସ୍ତେ ଏକ ହୋଇ ପୁଣି ଏକାଠି ଆଗକୁ ଯିବାକୁ ଶପଥ ନେଇଛନ୍ତି। ହୋଲି ହେଉଛି ଏହାର ଏକ ମାଧ୍ୟମ।
ଆଜି ଗୋଟେ ଆହ୍ୱାନ ଦେଇଛି କଂଗ୍ରେସର ନେତାମାନେ ସମସ୍ତେ ଏକାଠି ହେବା ପାଇଁ ଏବଂ ସମସ୍ତେ ପ୍ରାୟ ଦେଖିବାକୁ ମିଳିଛି ସବୁ ବର୍ଗ ଯେଉଁ ରହିଛି, ଯୁବକ ସେଲ୍ ରହିଛି, ଛାତ୍ର ସଂଗଠନ ରହିଛି, ସମସ୍ତେ ଆଜି ଏକାଠି ହେବାକୁ ଚେଷ୍ଟା କରିଛନ୍ତି।
ଯେ ପଇସା କମେଇଛୁ ସେ ବି ଦାୟୀ, ଯେ ନ କମେଇଛୁ ଦାୟୀ, ଯେ ସମୟ ନ ଦେଇଛୁ ଦାୟୀ, ଟିକେଟ ଦବା ଦାୟୀ, ନବା ଦାୟୀ, ସବୁ ଦାୟୀ। ତା ସତ୍ତ୍ୱେ ଆଜି ଆମେ ଏକାଠି ହେଉଛୁ। ପୁନରାୟ ଯେଉଁ ମ୍ୟୁନିସିପାଲିଟି ଭୋଟ ହେବ, ମ୍ୟୁନିସିପାଲିଟି ଭୋଟରେ ଯେମିତି ବିପୁଳ ସଂଖ୍ୟାରେ କଂଗ୍ରେସ ଜୟଯୁକ୍ତ ହେବ।
ବିଗତ ବହୁତ ସମୟରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛି। 69 ମସିହା ହେଉ, 77 ମସିହା ହେଉ, 90 ମସିହା ହେଉ, ପୁଣି କଂଗ୍ରେସ ଦଳ ପାୱାରକୁ ଆସିଛି। ତେଣୁକରି ସଂଗଠନରେ କେଉଁଠି ଦୁର୍ବଳତା ଥିଲା ଆମର, ଯାହା ପାଇଁ ଆମ ସମସ୍ତେ ଦାୟୀ।
କର୍ମୀଙ୍କୁ ଅବିର ଲଗାଇ ନେତା ହିଁ ପାଳିଛନ୍ତି ରଙ୍ଗର ପର୍ବ ହୋଲିକୁ, ଆଉ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତଙ୍କୁ।
ହୋଲିକୁ ନେଇ ସମସ୍ତେ ରଙ୍ଗୀନ, ରାଜନେତାଠୁ ଆରମ୍ଭ କରି ରାଜନୈତିକ ଦଳ ମଧ୍ୟ ହୋଲିର ରଙ୍ଗରୁ ବାଦ ପଡ଼ିନାହାନ୍ତି। ଅନେକ ଆଶା ଓ ଅନେକ ଆକାଂକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.